ଶ୍ରୀମନ୍ଦିର ପରିକ୍ରମା ନା ଅଟୋ ଷ୍ଟାଣ୍ଡ? ସରକାର କଣ କୋଟି କୋଟି ଟଙ୍କା ବ୍ୟୟରେ ଶ୍ରୀମନ୍ଦିର ପରିକ୍ରମା କରିଥିଲେ କଣ ଅଟୋ ଷ୍ଟାଣ୍ଡ ପାଇଁ ସାଧାରଣରେ ଚର୍ଚ୍ଚା। ପୁରୀର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସବୁ କରୁଛନ୍ତି କଣ? ପୂର୍ବ ବିଜେଡି ସରକାରଙ୍କ ସମୟରେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚେଷ୍ଟାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଭିତରେ ଶ୍ରୀମନ୍ଦିର ପରିକ୍ରମା କରିବା ସହିତ ଶ୍ରୀମନ୍ଦିର ଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ଉଠା ଦୋକାନ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିଥିଲେ, ଯାହାକି ମହାପ୍ରଭୁ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରକୁ ଏକ ନମ୍ବର ତୀର୍ଥ କ୍ଷେତ୍ରରେ ପରିଣତ କରିଥିଲା। ସରକାର ବଦଳିବା ପରେ ବର୍ତ୍ତମାନ ପୁନର୍ବାର ଉଠା ଦୋକାନୀ ବସିବା ସହିତ ଶ୍ରୀମନ୍ଦିର ପରିକ୍ରମା ବର୍ତ୍ତମାନ ଅଟୋ ରିକ୍ସା ଷ୍ଟାଣ୍ଡରେ ପରିଣତ ହୋଇଛି। କିଛି ଅଟୋ ରିକ୍ସା ଚାଳକ ସେମାନଙ୍କ ନାମ ଗୋପନ ରଖିବା ସହିତ ଆମ ପ୍ରତିନିଧିକୁ କହିଛନ୍ତି ଯେ ଆମେ ଏଠାରେ ଅଟୋ ଷ୍ଟାଣ୍ଡ କରିବା ପାଇଁ ଅଟୋ ପିଛା ମାସକୁ 500 ଟଙ୍କା ଏହି ପ୍ରଶାସନମାନଙ୍କୁ ଦେଉଛୁ, ତେଣୁ ପ୍ରଶାସନ କଣ କେହି ଆମର କିଛି କରିପାରିବେନି। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମାକୁ ବିଜେପି ସରକାର କଣ ଜାଣିଶୁଣି ଉଠା ଦୋକାନୀଙ୍କ ଆଡ୍ଡାସ୍ଥଳୀ ଆଉ ଅଟୋ ଷ୍ଟାଣ୍ଡ କରୁନାହାନ୍ତି ତ? ସତରେ କଣ ସାମାନ୍ୟ ଟଙ୍କାରେ ପୁରୀ ପ୍ରଶାସନ ନିଜକୁ ବିକି ଦେଇଛନ୍ତି? ବର୍ତ୍ତମାନର ସରକାର ଆଉ ପ୍ରଶାସନର ଏପରି କାର୍ଯ୍ୟକୁ ପ୍ରଭୁ ଜଗନ୍ନାଥ କେବେ ବି କ୍ଷମା କରିବେ ନାହିଁ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।